ନା, ଓଡ଼ିଆ ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ସାନ୍ତାଳୀ କରିଥିଲି, ବହୁତ ସାରା ଲୋକ ରୋଷେଇ କରନ୍ତି, କାହିଁକିନା ସେମାନେ ବୁଝିପାରନ୍ତି।
କ୍ୟାମେରା ଲାଗିଛି।
ବଟ୍ ଅଡ଼ିଏନ୍ସ, 99% ଅଡ଼ିଏନ୍ସ ମୋତେ ସାନ୍ତାଳୀରେ ସପୋର୍ଟ କରୁଥିଲେ ଆଉ 99.9% ଅଡ଼ିଏନ୍ସ ଓଡ଼ିଆରେ ମୋତେ ସପୋର୍ଟ କରୁଥିଲେ। ମୁଁ ଏକ୍ସପେକ୍ଟ ଯେଉଁଟା କରିନଥିଲି କି ଏତେ ସପୋର୍ଟ କରିବେ ବୋଲି, କାହିଁକିନା ମୁଁ ଗୋଟେ ଅଦର ସୋସାଇଟିରୁ ଆସୁଛି, ବିଲଙ୍ଗ କରୁଛି, ବଟ୍ ଓଡ଼ିଶାର ଯେତେବେଳେ ଶୁଣିଲେ ସେମାନେ ବହୁତ ଭଲ ପାଇବା ଦେଲେ। ଏଇନା ସେଇ ଜିନିଷ ଆଉ ନାହିଁ, ବହୁତ ହି କମିଯାଇଛି। ଯେଉଁମାନଙ୍କର ମାନେ ଆକ୍ଚୁଆଲି ଯେଉଁମାନେ ଶିକ୍ଷିତ ନ ହେଇଥିବେ, ସେମାନେ ଏଇ ଯେଉଁ ଜାତି ବାତି ଏସବୁ କଥାକୁ ନେଇକି କମେଣ୍ଟ କରିବେ କି ଇଏ କରିବେ। ନହେଲେ ଯେଉଁ ଶିକ୍ଷିତ ଏଇନା ଓଡ଼ିଶା ଆମର, ମୁଁ ଖାଏ, ତାପରେ ସେଠି ମୁଁ ଓଡ଼ିଶା ଖାଇବା, ଆମ ଇଣ୍ଡିଆ ଖାଇବା ବନାଏ। ତାପରେ କଥାରେ ଯେତେ ସାରା ଜିନିଷ ଅଛି, ଭିଡ଼ିଓ ଦେଖେଇକି ବୁଝାଇକି, ଆମର ସବୁ ଜିନିଷ ତ ମୁଁ କାନ୍ଧେଇକି ନେଇପାରିବିନି ଓଡ଼ିଶା ଯାକୁ।
ହାଣ୍ଡିଆ ନେଇକି ଯିବା।
ସେଠି ହାଣ୍ଡିଆ ଆକ୍ଚୁଆଲି ତାଙ୍କର ଅଛି, ସେଠି ତାଙ୍କର ଅଲଗା ଅଛି। ତ ମୁଁ ବହୁତ ସାରା ଜିନିଷ ତାଙ୍କ ଭିଡ଼ିଓରେ ଦେଖାଏ, ଏଇଟା ଆମର ପୁରୀ ମନ୍ଦିର, ଆମର ଏମିତି ଏଠି ଲାଇଟ୍ ଫେଷ୍ଟିଭାଲ ଦୀପାବଳି ହୁଏ, ଏମିତି ଦଶହରା ହୁଏ, ଏଇ ଟାଇମ୍ରେ ତମେ ଆସ। ତ ସେମାନଙ୍କୁ ମୁଁ ଭିଡ଼ିଓ ଥ୍ରୁରେ ଦେଖାଏ ଯେ ଆମର ଦେଶ ଏମିତି, ଆମ ଇଣ୍ଡିଆ ଏମିତି, ତମେ ଆସ, ବହୁତ ଖୁସି ହୁଅନ୍ତି। ଡିଫରେଣ୍ଟ ଡିଫରେଣ୍ଟ, ମୁଁ ବେଳେ ବେଳେ ପୁରୀ ଦେଖେଇ ଦିଏ ସମୁଦ୍ର, ବେଳେ ବେଳେ ମୁଁ ତାଙ୍କୁ ଦେଖେଇ ଦିଏ ବରଫ, ଏଇ ଇଏ କ'ଣ ସେଟା ମନାଲି। କହିବେ ଏଟା କେମିତି କରୁଛି। ସେଇଟା ମୋର ଇଏରେ ଯିବନି, ପାଣିରେ ଯିବନି, କାହିଁକିନା ମୁଁ ଯେଉଁ ଫିଲ୍ମଟା ଭାବିକି କରୁଥିଲି ଆଉ ଯେଉଁ ମେହନତ ମୁଁ କରୁଛି, ସେଇଟା ବହୁତ ହି ମାନେ ନେକ୍ସଟ ଲେବୁଲର, କାହିଁକିନା ସେଇଟା ସେଇ ଜାଗାକୁ ଯାଇକି ସମସ୍ତେ ପହଞ୍ଚିକି କରିବାଟା କେହି ମାନେ ଏତେ ସହଜ କଥା ନୁହଁ। ସେଠି 15 ଦିନ 20 ଦିନ ଶାଗ ଆଉ ଭାତ ଖାଇକି ରହିବା, ତା ପାଇଁ କଳା କଳା ଲୋକ, ଢେଙ୍କା ଢେଙ୍କା ଲୋକ ଦେଖିଲେ ଫ୍ରେଣ୍ଡଲି ହେଇକି କଥା ହେବା, ସେଇଟା ମାନେ ମୁଁ ବି କରିପାରିଲି, ମୁଁ ଜାଣେ।
ସେଠିକାର ଖାଇବାଟା କେମିତି କ'ଣ ସବୁ?
ଆକ୍ଚୁଆଲି ଖାଇବା ପିଇବା ମୋର ଥିଲା କ'ଣ ନା, ଓଡ଼ିଆ ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ସାନ୍ତାଳୀ କରିଥିଲି, ବହୁତ ସାରା ଲୋକ ରୋଷେଇ କରନ୍ତି, କାହିଁକିନା ସେମାନେ ବୁଝିପାରନ୍ତି।
କ୍ୟାମେରା ଲାଗିଛି।
ବଟ୍ ଅଡ଼ିଏନ୍ସ, 99% ଅଡ଼ିଏନ୍ସ ମୋତେ ସାନ୍ତାଳୀରେ ସପୋର୍ଟ କରୁଥିଲେ ଆଉ 99.9% ଅଡ଼ିଏନ୍ସ ଓଡ଼ିଆରେ ମୋତେ ସପୋର୍ଟ କରୁଥିଲେ। ମୁଁ ଏକ୍ସପେକ୍ଟ ଯେଉଁଟା କରିନଥିଲି କି ଏତେ ସପୋର୍ଟ କରିବେ ବୋଲି, କାହିଁକିନା ମୁଁ ଗୋଟେ ଅଦର ସୋସାଇଟିରୁ ଆସୁଛି, ବିଲଙ୍ଗ କରୁଛି। ଯେଉଁମାନେ ଶିକ୍ଷିତ ନ ହେଇଥିବେ, ସେମାନେ ଏଇ ଯେଉଁ ଜାତି ବାତି ଏସବୁ କଥାକୁ ନେଇକି କମେଣ୍ଟ କରିବେ କି ଇଏ କରିବେ। ନହେଲେ ଯେଉଁ ଶିକ୍ଷିତ ଏଇନା ଓଡ଼ିଶା ଆମର, ମୁଁ ଖାଏ, ତାପରେ ସେଠି ମୁଁ ଓଡ଼ିଶା ଖାଇବା, ଆମ ଇଣ୍ଡିଆ ଖାଇବା ବନାଏ। ତାପରେ କଥାରେ ଯେତେ ସାରା ଜିନିଷ ଅଛି, ଭିଡ଼ିଓ ଦେଖେଇକି ବୁଝାଇକି, ଆମର ସବୁ ଜିନିଷ ତ ମୁଁ କାନ୍ଧେଇକି ନେଇପାରିବିନି ଓଡ଼ିଶା ଯାକୁ।
ହାଣ୍ଡିଆ ନେଇକି ଯିବା।
ସେଠି ହାଣ୍ଡିଆ ଆକ୍ଚୁଆଲି ତାଙ୍କର ଅଛି, ସେଠି ତାଙ୍କର ଅଲଗା ଅଛି। ତ ମୁଁ ବହୁତ।